ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ OPSC study IQ ଚ୍ୟାନେଲକୁ। ଆଜିକାର ଏଇ ଥମ୍ବନେଲ ମାଧ୍ୟମରେ ଯେଉଁମାନେ ବି ପ୍ରିପାରେସନ କରୁଛନ୍ତି OPSC ASO ପାଇଁ, ସେମାନେ ତ ଜାଣିସାରିଥିବେ ଯେ ଆଜିକାର ଏଇ ଭିଡ଼ିଓରେ ଆମେ କୋଉ ଟପିକ ଉପରେ ଚର୍ଚ୍ଚା କରିବାକୁ ଯାଉଛେ। ମ୍ୟାଥମେଟିକ୍ସ ଆଉ ରିଜନିଂ ସେକ୍ସନର ଯୋଉ OPSC ASO examination ଆସେ ପେପର 2, ସେଥିରେ କେମିତି ଆପଣ 85+ ମାର୍କ ସ୍କୋର କରିପାରିବେ। କ'ଣ 85+ ମାର୍କ ସ୍କୋର କରିବା possible? Yes, it is possible. ତା ପାଇଁ ଗୋଟେ ରାଇଟ୍ ଷ୍ଟ୍ରାଟେଜି ଆଣ୍ଡ ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ପ୍ଲାନର ଦରକାର। ତ ସେଇ ଷ୍ଟେପ୍ ବାଇ ଷ୍ଟେପ୍ ପ୍ଲାନର ଆଉ ଷ୍ଟ୍ରାଟେଜି ବିଷୟରେ ଆଜି ମୁଁ ଆପଣଙ୍କର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଚର୍ଚ୍ଚା କରିବି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ସମସ୍ତଙ୍କୁ କହି ରଖିବା ପାଇଁ ଚାହୁଁଛି, ଯେଉଁମାନେ ବି ଓଡ଼ିଶା ସିଭିଲ ସର୍ଭିସ ଏକ୍ସାମିନେସନ ପାଇଁ ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି, OAS ହବାର ସ୍ୱପ୍ନ ରଖିଛନ୍ତି, ସେମାନଙ୍କ ପାଇଁ ଆରମ୍ଭ ବ୍ୟାଚ୍ OPSC study IQ ତରଫରୁ ଲଞ୍ଚ କରାଯାଇଛି, ଯୋଉଥିରେ ଆପଣ ସେଣ୍ଟ୍ରାଲ ଟିମ୍ ଫ୍ୟାକଲ୍ଟିଙ୍କ ପାଖରୁ ଇଂଲିଶ ଆଣ୍ଡ ହିନ୍ଦୀରେ ପଢିପାରିବେ ଓଡ଼ିଶା PSC examination ପାଇଁ, ଯୋଉଥିରେ ଜଟାଧାରୀ ସାର୍ ଲିଡ୍ କରୁଛନ୍ତି ଆଉ ବାକି ଅନ୍ୟାନ୍ୟ ଫ୍ୟାକଲ୍ଟି ସବୁ ଅଛନ୍ତି ସେଣ୍ଟ୍ରାଲ ଟିମ୍ରୁ। ବହୁତ ଭଲ ଫ୍ୟାକଲ୍ଟି, ରିନାଉଣ୍ଡ ଫ୍ୟାକଲ୍ଟି ଆପଣଙ୍କୁ ପ୍ରପରଲି ଗାଇଡାନ୍ସ ଦେବେ ଏହି ପ୍ରିପାରେସନ ଜର୍ଣ୍ଣିରେ। ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ ତିନିଟା ଫେଜେସରେ ଆପଣ ପ୍ରିପାରେସନ କରିପାରିବେ। ଲାଇଭ୍ ଫାଉଣ୍ଡେସନ ବ୍ୟାଚ୍ ରହିବ, ମାନେ ଲାଇଭ୍ କ୍ଲାସ୍ ଆପଣ କରିପାରିବେ, ତା ସହିତ ରେକର୍ଡେଡ୍ କ୍ଲାସ୍ କରିପାରିବେ। ଏ ବ୍ୟାଚ୍ଟି ଆପଣଙ୍କର 6th of ଅଗଷ୍ଟରୁ ଷ୍ଟାର୍ଟ ହେବାକୁ ଯାଉଛି, ମାନେ ଆସନ୍ତାକାଲିଠୁ। ଆଜି ହେଉଛି 5th of August, ଆସନ୍ତାକାଲିଠୁ ଆପଣଙ୍କର 6th of ଅଗଷ୍ଟରୁ ଷ୍ଟାର୍ଟ ହେବା ପାଇଁ ଯାଉଛି। ଯେଉଁମାନେ ବି ଏନରୋଲ କରିବା ପାଇଁ ଚାହୁଁଛନ୍ତି, OPSC study IQ ସାଇଟ୍ରେ ଯାଇକି ଏନରୋଲ କରିପାରିବେ। କୋଡ୍ ୟୁଜ୍ କରିବେ TSM live, ଯୋଉଥିରେ ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିଯିବ। ଚାଲନ୍ତୁ, ଓଡ଼ିଆରେ ଯଦି ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି ଓଡ଼ିଶା ଫ୍ୟାକଲ୍ଟିଙ୍କ ପାଖରୁ, ତାହେଲେ ପରିପୂର୍ଣ୍ଣ 3.0 ବ୍ୟାଚ୍ରେ ଆପଣ ଏନରୋଲ କରିପାରିବେ। ଫାଉଣ୍ଡେସନ ବ୍ୟାଚ୍ 5 ରହିବ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ଜିନିଷ, OPSC ASO examination ଯୋଉ ରହୁଛି, ତ ଟିକେ ମୁଁ ଆପଣଙ୍କୁ ପେପର ଓଭରଭ୍ୟୁ ଦେଇଦଉଛି। ଯୋଉ ଆପଣଙ୍କର ଆପ୍ଟିଟ୍ୟୁଡ ପାର୍ଟଟା ରହୁଛି, structure, weightage and marking scheme ଉପରେ ଟିକେ ଆମେ ଚର୍ଚ୍ଚା କରିଦେବା। ଏକ୍ସାମ ପ୍ୟାଟର୍ନ ଉପରେ ଆଗେ ଚର୍ଚ୍ଚା କର। କେବଳ ମୁଁ ଆପ୍ଟିଟ୍ୟୁଡ ସେକ୍ସନ କଥା କହୁଛି ଏଠି ପେପର 2 ର ହେଲା। ତ ପ୍ରଥମେ ଆପଣଙ୍କର ରିଜନିଂ ଆଣ୍ଡ ମେଣ୍ଟାଲ ଏବିଲିଟିରୁ କ୍ୱେଶ୍ଚନ ଆସିବ। ତାପରେ ଆପଣଙ୍କର ମ୍ୟାଥମେଟିକ୍ସ, ଯୋଉଟା କି 10th standard ଲେଭେଲର ରହିବ। 50 ମାର୍କ ରିଜନିଂର ଆସିବ, 50 ମାର୍କ ଆପଣଙ୍କର ମ୍ୟାଥମେଟିକ୍ସର ଆସିବ। ଟୋଟାଲ ଆପଣଙ୍କର 100 ମାର୍କର କ୍ୱେଶ୍ଚନ ପଚାରିବ। ସେଥିରେ 50 ମାର୍କ ଟୋଟାଲ ଆପଣଙ୍କର ରହୁଛି, 50 50 ହେଲା, 100 ମାର୍କର କ୍ୱେଶ୍ଚନ ଆପଣଙ୍କର ରହୁଛି। ସମୟ ଆପଣଙ୍କୁ ଦିଆଯିବ କମ୍ବାଇନିଂଲି 1.5 ଆୱାର୍ସ, ମାନେ 90 ମିନିଟ୍ସ ଆପଣଙ୍କୁ ଟୋଟାଲ ଏଥିରେ ଦିଆଯାଉଛି। ଆଉ ପ୍ରତ୍ୟେକ କ୍ୱେଶ୍ଚନ ଠିକ୍ କଲେ ଗୋଟେ ମାର୍କ, ଆଉ ଗୋଟେ କ୍ୱେଶ୍ଚନ ଯଦି ଭୁଲ କରୁଛନ୍ତି, -0.25 ମାର୍କ ଆପଣଙ୍କର ନେଗେଟିଭ ରହୁଛି। ଓକେ, ତ ଏହା ରହିଲା ୟାର ଏକ୍ସାମ ପ୍ୟାଟର୍ନ ପେପର 2 ର। ମନେ ରଖନ୍ତୁ, ପେପର 1 ଆଉ ପେପର 3 କଥା ଏଠି ମୁଁ ଚର୍ଚ୍ଚା ହିଁ କରୁନି, ପେପର 2 କଥା ଆଜି ଆମେ ଫୋକସ କରିବା। ମ୍ୟାଥମେଟିକ୍ସରେ କେମିତି ଭାବରେ ଆପଣ 40ରୁ 50 ଆଉ 40 ପ୍ଲସ୍ ଆଉ ରିଜନିଂରେ କେମିତି ଆପଣ 45 ପ୍ଲସ୍ ରଖିବେ, ସେ ସବୁ ଜିନିଷ ଉପରେ ଚର୍ଚ୍ଚା କରିବା। ତ ଟିକେ ସିଲାବସ୍ ଉପରେ ବି ଓଭରଭ୍ୟୁ ପକେଇଦେବା ଯେ ଦେଖନ୍ତୁ, ମ୍ୟାଥମେଟିକ୍ସରେ କ'ଣ କ'ଣ କ୍ୱେଶ୍ଚନ୍ସ ଆକ୍ଚୁଆଲି ଆସେ। ଦୁଇଟା ସେକ୍ସନ ମୁଁ ଆପଣଙ୍କୁ ଡିଭାଇଡ କଲି, ଗୋଟେ ଏରିଥମେଟିକ୍ ଆଣ୍ଡ ଏଲଜେବ୍ରା, ଆଉ ଗୋଟେ ରହୁଛି ମେନ୍ସୁରେସନ ଆଣ୍ଡ ଷ୍ଟାଟିଷ୍ଟିକ୍ସ। ଆଚ୍ଛା, ଏଠି ନମ୍ବର ସିଷ୍ଟମ କଥା ବି ମୁଁ କହିବା ପାଇଁ ଭୁଲି ଯାଇଛି। ନମ୍ବର ସିଷ୍ଟମ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଟପିକ। ନମ୍ବର ସିଷ୍ଟମରୁ ଆପଣଙ୍କୁ ନିହାତି କ୍ୱେଶ୍ଚନ ଆସିବ ହିଁ ଆସିବ। ତ ତିନୋଟି section, arithmetic, algebra, mensuration, statistics and number system. ଏଥିରୁ କୋଉ କୋଉ ଟାଇପର କ୍ୱେଶ୍ଚନ ଆପଣଙ୍କର ଆସୁ ଦେଖନ୍ତୁ। ଏରିଥମେଟିକର ପରସେଣ୍ଟେଜେସ୍ ଉପରେ ବେଶୀ କ୍ୱେଶ୍ଚନ ଆସେ, ପ୍ରଫିଟ ଆଣ୍ଡ ଲସ୍ ଉପରେ ବେଶୀ କ୍ୱେଶ୍ଚନ ଆସେ, simple interest, compound interest, averages, ratio, ଠିକ ଅଛି, ratio, proportion, average, time and work, time and distance. ଏଲଜେବ୍ରାରୁ କୋଉ କୋଉ ପୋର୍ସନରୁ କ୍ୱେଶ୍ଚନ ଆସେ ଦେଖନ୍ତୁ, linear equation, polynomials, quadratic equation, standard identities, ଏଇ ସବୁ ଟପିକ ଉପରେ ଆପଣଙ୍କର କ୍ୱେଶ୍ଚନ ଆସେ। ମେନ୍ସୁରେସନ ଆଣ୍ଡ ଷ୍ଟାଟିଷ୍ଟିକ୍ସ ଯଦି କହିବି, ତାହେଲେ 3D mensuration, ଯେମିତି ଆପଣଙ୍କର area, perimeter, triangles, rectangles, circle, polygons ଉପରେ ଆପଣଙ୍କର କ୍ୱେଶ୍ଚନ ଆସେ। ମେନ୍ସୁରେସନ 3D ରେ ଆପଣଙ୍କର volume, surface area, cube, cylinder, cones, spheres ଗୁଡ଼ିକର କ୍ୱେଶ୍ଚନ ଆସେ। ଆଉ ଷ୍ଟାଟିଷ୍ଟିକ୍ସ ପ୍ରୋବାବିଲିଟି ଆପଣଙ୍କର ଆସେ, mean, median, mode, frequency distribution, basic probability, ଏସବୁ ଟପିକ ଉପରେ ଆପଣଙ୍କର କ୍ୱେଶ୍ଚନ ଆସେ। ଏବେ କ୍ୱେଶ୍ଚନ ଉଠୁଛି, ମ୍ୟାଥମେଟିକ୍ସର ଯୋଉ ସିଲାବସ୍ ଅଛି, ସେଥିରୁ କୋଉ ଟପିକରୁ କେତେ କେତେ ପୋର୍ସନ ଆସିବ? ତ ଆପଣଙ୍କୁ ମୁଁ ଏଠି କହି ରଖିବା ପାଇଁ ଚାହୁଁଛି, ଯଦି ଆପଣ ଏରିଥମେଟିକ୍ କଥା କହିବେ, ତ ଏରିଥମେଟିକ୍ ଆପଣଙ୍କର ମେଜର ପୋର୍ସନ, ଯୋଉଥିରେ ଆପଣଙ୍କର 60ରୁ 70%ର କ୍ୱେଶ୍ଚନ କେବଳ ଏରିଥମେଟିକରୁ ଆସିବ। ଠିକ ଅଛି। ତାପରେ ରହିଲା ଆପଣଙ୍କର ନମ୍ବର ସିଷ୍ଟମ। ନମ୍ବର ସିଷ୍ଟମରୁ ଆପଣଙ୍କର ନିହାତି 20ରୁ 25%ର କ୍ୱେଶ୍ଚନ ଆସିବ। ଓକେ, ବାକି ଯୋଉ ରହିଲା ଆପଣଙ୍କର mensuration, 3D mensuration, 2D mensuration, statistics, probability, ଏସବୁର ଆଉ ବାକି 15%, 10ରୁ 15%ର କ୍ୱେଶ୍ଚନ ଆପଣଙ୍କର ଆସିବ। ତ ମେଜରିଟି ଆପଣ କାହାକୁ ଫୋକସ୍ କରିବେ? ଏରିଥମେଟିକକୁ ଫୋକସ୍ କରିବେ। ଏବେ ୟା ଭିତରେ ଡାଟା ଇଣ୍ଟରପ୍ରିଟେସନର ବି କ୍ୱେଶ୍ଚନ ଆପଣଙ୍କୁ ପଚରା ଯାଇପାରେ। ଏବେ ଡାଟା ଇଣ୍ଟରପ୍ରିଟେସନ କ୍ୱେଶ୍ଚନ ଆପଣଙ୍କର ପିଓରଲି ଫୋକସ୍ କରୁଛି କାହା ଉପରେ? ଏରିଥମେଟିକ ଉପରେ। ତ ଯଦି ଏରିଥମେଟିକ ଆପଣଙ୍କର ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣ ଯଦି ମେନ୍ସୁରେସନ ଆଣ୍ଡ ଷ୍ଟାଟିଷ୍ଟିକ୍ସକୁ ସ୍କିପ୍ ବି କରୁଛନ୍ତି, ତାହେଲେ ବି ଆପଣ ଆଟଲିଷ୍ଟ 40+ ସ୍କୋର ତ କରିକି ହିଁ ଆସିବେ। ଯଦି ଆପଣ ଭଲ ଷ୍ଟୁଡେଣ୍ଟ, ଭଲ ସବୁ ଜିନିଷ କରିକି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସବୁତକ ଟପିକକୁ କଭର କରିକି ଯିବେ। ବଟ୍ କାହାର ଯଦି ମାନେ ରଖିବାର ଅଛି ନା ଭାଇ, ମତେ 40+ ରଖିବାର ଅଛି ଆଟଲିଷ୍ଟ, ତାହେଲେ arithmetic, number system, data interpretation ଏତିକି ଜିନିଷ ଆପଣ କରିଦେଇ ଯାଆନ୍ତୁ। ହଁ, ଏଲଜେବ୍ରାରୁ ବି କରିକି ଦେଇକି ଯାଆନ୍ତୁ, କାହିଁକିନା ଏଲଜେବ୍ରାରୁ ବି ଆପଣଙ୍କର 10ରୁ 15%ର କ୍ୱେଶ୍ଚନ ଆସିବ। ଠିକ ଅଛି। ତ ଏତିକି ଜିନିଷ ଆପଣ କରିକି ଯାଆନ୍ତୁ ମ୍ୟାଥମେଟିକ୍ସର।
ସିଲାବସ୍ କଥା କହିଲି, ଏବେ ଆସନ୍ତୁ ରିଜନିଂର ସିଲାବସ୍ କଥା କହିବା। ତ ରିଜନିଂରେ ଦୁଇ ପ୍ରକାର ଆପଣଙ୍କର ରହୁଛି, ଗୋଟେ ରହୁଛି ଭର୍ବାଲ ରିଜନିଂ, ଗୋଟେ ରହୁଛି କ'ଣ ନନ୍ ଭର୍ବାଲ ରିଜନିଂ। ସବୁଠୁ ଇଜି ହେଉଛି ଆପଣଙ୍କର କ'ଣ? Non verbal reasoning. Series and coding, number series, alphabet series, coding, decoding, ଏସବୁ ଜିନିଷ ଆପଣଙ୍କ କ୍ୱେଶ୍ଚନ ଆସିବ ଭର୍ବାଲରେ। ଲଜିକାଲ ରିଲେସନ ଯେମିତି ଆପଣଙ୍କର ଟେଷ୍ଟ ଅଫ ଡିରେକ୍ସନ ହେଲା, age calculation, blood relation, arithmetical reasoning, ଏସବୁ ଉପରେ ଆପଣଙ୍କର କ୍ୱେଶ୍ଚନ ଆସିବ। ନମ୍ବର ରାଙ୍କିଙ୍ଗ ମାନେ order and ranking, arithmetical reasoning, decision making and ଆପଣଙ୍କର ଭର୍ବାଲ ରିଜନିଂରେ ଆଉ ଗୋଟେ କ'ଣ ଯାଉଛି? Logical reasoning part. Logical reasoning ମାନେ ଲଜିକାଲ ରିଜନିଂର ଆପଣଙ୍କର ମ୍ୟାକ୍ସିମମ୍ କ୍ୱେଶ୍ଚନ ପଚାରିବାର ଆଶଙ୍କା ଅଛି। କାହିଁକି? କାହିଁକିନା ଏଟା କୋଉ କୋଉ ଟପିକକୁ ଟାର୍ଗେଟ କରୁଛି? Statement and conclusion, statement and inference ହେଲା, ତାପରେ ଆପଣଙ୍କର ଷ୍ଟେଟମେଣ୍ଟ ଆଣ୍ଡ ଏଜମ୍ପସନ, ଏସବୁ ଟପିକ ଆପଣଙ୍କର ଯୋଉ ଲଜିକାଲ ପାର୍ଟ ରହିଲା, ସେ ସବୁ ଉପରେ ଟିକେ ବେଶୀ ଫୋକସ କରାଯାଉଛି ଆଜିକାଲିକାର ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଏକ୍ସାମ ଉପରେ। ତ ଯଦି ଦେଖିବେ, ଭର୍ବାଲ ଏବିଲିଟିରୁ, ଭର୍ବାଲ ଆପଣଙ୍କର ରିଜନିଂରୁ 70ରୁ 80% କ୍ୱେଶ୍ଚନ ତ ଆସିବ ହିଁ ଆସିବ। ତାପରେ ରହିଲା ନନ୍ ଭର୍ବାଲ ରିଜନିଂ, ଯୋଉଟା କି ସବୁଠୁ ଇଜି, ଯେମିତି figure configuration, analogy, classification, mirror and water image ହେଲା, ତାପରେ cubes and dice, grouping of identical figures, ଏସବୁ ଟପିକ ଉପରେ କ୍ୱେଶ୍ଚନ ଆସିବ। ଏଗୁଡ଼ାକୁ ମୁଁ ଯଦି କହିବି, 20ରୁ 30% କ୍ୱେଶ୍ଚନ ଆସିବ ଆଉ ଏଗୁଡ଼ାକ ବହୁତ ହି ଇଜିଲି ଡୁଏବଲ କ୍ୱେଶ୍ଚନ। ମେଜରିଟି କୋଉ କୋଉ ଟପିକରୁ କ୍ୱେଶ୍ଚନ ଆସିବ, ମୁଁ ଆପଣଙ୍କୁ କହିଦଉଛି। ନମ୍ବର ସିରିଜରୁ କ୍ୱେଶ୍ଚନ ଆସିବ, ଆଲଫାବେଟ ସିରିଜରୁ କ୍ୱେଶ୍ଚନ ଆସିବ, coding, decoding, blood relation, direction sense, okay, calculation ଉପରେ କ୍ୱେଶ୍ଚନ ଆସିବ, ଅର୍ଡର ଆଣ୍ଡ ରାଙ୍କିଙ୍ଗ ଉପରେ କ୍ୱେଶ୍ଚନ ଆସିବ। ୟା ଉପରୁ ଆପଣ ମେଜରିଟି କ୍ୱେଶ୍ଚନ ଆପଣ ଦେଖିବାକୁ ପାଇବେ। ରିଜନିଂ ସିଲାବସ୍, ମ୍ୟାଥ ସିଲାବସ୍ ମୁଁ ଆପଣଙ୍କୁ କହିଦେଲି। ଏବେ କୋଉ ଟପିକକୁ କେତେ ୱେଟେଜ ଦେବେ, ସେଟା ଆପଣ ଆପଣଙ୍କ ନିଜ କ୍ୟାପାବିଲିଟି ହିସାବରେ ଆପଣ ଦେବେ। ତାପରେ ମୁଁ ଆପଣଙ୍କୁ କହିବି ଷ୍ଟ୍ରାଟେଜିକ ବ୍ଲୁ ପ୍ରିଣ୍ଟ। କୋଉଥିରେ? A step by step action plan, master concept, enhance speed and maximize score. ସେଟା ସାର୍ କ'ଣ? ଦେଖନ୍ତୁ, ମୁଁ ଆପଣଙ୍କୁ ସିକ୍ସ ଷ୍ଟେପ୍ ରୋଡ ମ୍ୟାପ୍ କହୁଛି ମ୍ୟାଥମେଟିକ୍ସ ଆଉ ରିଜନିଂକୁ ଟ୍ୟାକେଲ କରିବା ପାଇଁ। ପ୍ରଥମ ଷ୍ଟେପ୍ ଆପଣଙ୍କର କ'ଣ? Syllabus mapping and self assessment. ପ୍ରଥମ ଜିନିଷ, ଆପଣ ସିଲାବସ୍ କଭର କରନ୍ତୁ। ଯେକୌଣସି ବି ଏକ୍ସାମିନେସନ ଦେବା ପାଇଁ ଯାଉଛନ୍ତି ନା କାହିଁକି, OPSC ASO ହଉ କି CGL examination ହଉ କି ବ୍ୟାଙ୍କ ଏକ୍ସାମିନେସନ ହଉ କି SSC examination ହଉ, ଯେକୌଣସି ଏକ୍ସାମିନେସନ ଦିଅନ୍ତୁ, ସେଥିରେ ପ୍ରିଭିୟସ ଇୟର କ୍ୱେଶ୍ଚନରୁ ଆପଣ ପ୍ରଥମେ ସିଲାବସ୍ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଯେ ସିଲାବସ୍ ଆପଣ ମ୍ୟାଚ୍ କରନ୍ତୁ, ପ୍ରିଭିୟସ ଇୟର କ୍ୱେଶ୍ଚନ ମ୍ୟାଚ୍ କରନ୍ତୁ, କୋଉ କୋଉ ଟପିକ ଆପଣଙ୍କ ମେଜରିଟି ଟାଇମ୍ ପଚାରିଛି, ସେଇ ଟପିକକୁ ଆପଣ ପ୍ରାୟ ଫୋକସ୍ କରନ୍ତୁ। କୋଉ କୋଉ ଟପିକରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ ପଚାରୁଛି, ରିପିଟେଡଲି ଫ୍ରିକ୍ୱେନ୍ସଲି ଆସ୍କଡ କ୍ୱେଶ୍ଚନ, ସେ ସବୁ ଟପିକକୁ ଆପଣ ପ୍ରଥମେ ଧରନ୍ତୁ ଆଉ ସିଲାବସକୁ 100% ଆଟଲିଷ୍ଟ କଭର କରନ୍ତୁ। ନା, 100% ନୁହେଁ, ମୁଁ ଯଦି କହିବି 80ରୁ 90% ତ ଆଟଲିଷ୍ଟ କଭର କରନ୍ତୁ ପରୀକ୍ଷାର 2-3 ମାସ ଆଗରୁ। ଠିକ ଅଛି? ଷ୍ଟେପ୍ ୱାନ୍ ମୁଁ ଆପଣଙ୍କୁ କହିଦେଲି। ଖାଲି ସିଲାବସ୍ କମ୍ପ୍ଲିଟ୍ କରିଦେଲେ ହବନି, ଆପଣଙ୍କୁ କନସେପଚୁଆଲ ଫାଉଣ୍ଡେସନ ବି ଦରକାର। ଯେମିତି ଆପଣଙ୍କ ଟାଇମ୍ ଆଣ୍ଡ ୱାର୍କ ହଉ କିମ୍ବା ଟାଇମ୍ ସ୍ପିଡ ଆଣ୍ଡ ଡିଷ୍ଟାନ୍ସ ହଉ କିମ୍ବା ରେସିଓ ଆଣ୍ଡ ପ୍ରପୋର୍ସନ ହଉ କିମ୍ବା ପରସେଣ୍ଟେଜେସ୍ ହଉ, ଏ ସବୁର ଆପଣଙ୍କର ଯଦି ମେନ୍ କନସେପ୍ଟ ହିଁ ଜଣା ନଥିବ, ତାହେଲେ ଆପଣ ବେସିକରୁ ନେଇକି ଆଡଭାନ୍ସ ପର୍ଯ୍ୟନ୍ତ କ୍ୱେଶ୍ଚନ ସଲ୍ଭ ହିଁ କରିପାରିବେନି। ତ ପ୍ରଥମ ଜିନିଷ, ସବୁ ଟପିକର ଆଟଲିଷ୍ଟ ବେସିକ କନସେପ୍ଟ ଆପଣଙ୍କର ମାଇଣ୍ଡରେ ଥିବା ଦରକାର। ଆଉ ଏସବୁ ଜିନିଷ କୋଉ ଟପିକ? 10th ଷ୍ଟାଣ୍ଡାର୍ଡର ଟପିକ, ମାନେ ଦଶମ ଶ୍ରେଣୀରେ ଆପଣମାନେ ପଢିଛନ୍ତି ବା ସେଇଥିରୁ ଟିକେ ଲେଭେଲ ଅପ୍ କରିକି ଆପଣଙ୍କୁ କ୍ୱେଶ୍ଚନ ପଚାରେ, ବୁଝିପାରୁଛନ୍ତି? ତାପରେ ଷ୍ଟେପ୍ ଥ୍ରୀ କଥା ଯଦି ମୁଁ ଆପଣଙ୍କୁ କହିବି, ତାହେଲେ speed building and shortcut tricks ଉପରେ ଆପଣ ଫୋକସ୍ କରନ୍ତୁ। ଏବେ ଏଇ ଷ୍ଟେପ୍ ଥ୍ରୀ ଆପଣ କେତେବେଳେ ମାନେ ଯିବେ? ଯେତେବେଳେ ଆପଣଙ୍କର 60ରୁ 70% ସିଲାବସ୍ କଭର ହେଇଥିବ, ସେତେବେଳେ ଆପଣ ଆଟଲିଷ୍ଟ 300ରୁ 400ଟା କ୍ୱେଶ୍ଚନ ତ ପ୍ରାକ୍ଟିସ କରି ହିଁ ଦେଇଥିବେ ବୋଥ ମ୍ୟାଥ ଆଣ୍ଡ ରିଜନିଂର। ସେତେବେଳେ ଆପଣ ଫୋକସ୍ କରିବେ ସ୍ପିଡ ବିଲ୍ଡିଂ ଉପରେ, କେତେ ଫାଷ୍ଟଲି ଆପଣ ଗୋଟେ କ୍ୱେଶ୍ଚନକୁ ସଲ୍ଭ କରିପାରୁଛନ୍ତି, ଗୋଟେ କ୍ୱେଶ୍ଚନକୁ କରିବା ପାଇଁ କ'ଣ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଆପ୍ରୋଚେସ୍ ଅଛି। ଗୋଟେ ରେସିଓର କ୍ୱେଶ୍ଚନକୁ ଆପଣ ବେସିକ ମେଥଡ ମାଧ୍ୟମରେ ବି ସଲ୍ଭ କରିପାରିବେ, ଯାହାଫଳରେ ସେଟା ଟାଇମ୍ କନଜ୍ୟୁମିଂ ହେଉଛି। ଆପଣ ଯଦି ଫ୍ରାକ୍ସନ ମେଥଡରେ ସଲ୍ଭ କରିବେ, ତାହେଲେ ସେ ଟିକେ ବେଶୀ ଇଫିସିଏଣ୍ଟ ହେଉଛି, ଟାଇମ୍ ବଞ୍ଚଉଛି ଆପଣଙ୍କର। ଯଦି ଆପଣ କିଛି କାଲକୁଲେସନ ମାଇଣ୍ଡରେ କରୁଛନ୍ତି, ତାହେଲେ ସେ ଆହୁରି ଜଲ୍ଦି ସଲ୍ଭ ହେଇଯାଉଛି। ତ ସ୍ପିଡ ବିଲ୍ଡିଂ ଆଉ ସର୍ଟକଟ୍ ଟ୍ରିକ୍ସ ଉପରେ ଫୋକସ୍ କରନ୍ତୁ, ସେସନ୍ସ ଦେଖନ୍ତୁ, କ୍ଲାସେସ୍ ଦେଖନ୍ତୁ, ଯୋଉଥିରେ ଆପଣଙ୍କର ପ୍ରତ୍ୟେକ କ୍ୱେଶ୍ଚନକୁ କରିବା ପିଛା କ'ଣ କ'ଣ ସର୍ଟକଟ୍ ଆପ୍ରୋଚ୍ ହେଉଛି, ଟିଚର କେମିତି ବୁଝଉଛି ସର୍ଟକଟ୍, କ'ଣ କ'ଣ ୟାର ଟ୍ରିକ୍ସ ରହିଛି, କେମିତି ମେମୋରାଇଜ କରିବା, କେମିତି ମାଇଣ୍ଡ କାଲକୁଲେସନ କରିବା, ସେ ସବୁ ଜିନିଷ ଉପରେ ଆପଣ ଫୋକସ୍ କରିବେ ଷ୍ଟେପ୍ ଥ୍ରୀରେ। ତାପରେ କ'ଣ ଷ୍ଟେପ୍ ଫୋର୍ ରହୁଛି? Topic wise practice and previous year question solving. ମୁଁ ଆପଣଙ୍କୁ ମୂଳରୁ କହିଲି, ପ୍ରିଭିୟସ ଇୟର କ୍ୱେଶ୍ଚନକୁ ଆପଣଙ୍କୁ ବେଶୀ ଏମ୍ଫାସିସ୍ ଦେବାକୁ ପଡିବ। ଟପିକ ୱାଇଜ ପ୍ରାକ୍ଟିସ ମାନେ କ'ଣ? Ratio and proportion. Ratio and proportion ଆପଣଙ୍କର ଲେଭେଲ ୱାନ୍ ର କ୍ୱେଶ୍ଚନ, ଲେଭେଲ ଟୁ ର କ୍ୱେଶ୍ଚନ, ଲେଭେଲ ଥ୍ରୀ ର କ୍ୱେଶ୍ଚନ, ଏ ତିନିଟାକୁ ମିଶେଇକି ଆଟଲିଷ୍ଟ ଆପଣଙ୍କର 300ଟା କ୍ୱେଶ୍ଚନ ପର ଟପିକ ଆପଣ ସଲ୍ଭ କରିବା ଦରକାର at the beginning of your preparation. ଠିକ ଅଛି? ଠିକ ସେଇଭଳି ଭାବରେ ପରସେଣ୍ଟେଜେସ୍ ହଉ କିମ୍ବା ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କ ହଉ, ପ୍ରତ୍ୟେକ ଟପିକରୁ ଆଟଲିଷ୍ଟ 200ରୁ 300ଟା କ୍ୱେଶ୍ଚନ ତ ପ୍ରାକ୍ଟିସ କରିବା ହିଁ ଦରକାର। ତା ଭିତରେ ଲେଭେଲ ୱାନ୍, ଲେଭେଲ ଟୁ, ଲେଭେଲ ଥ୍ରୀ ର ଡିଫିକଲ୍ଟି ଲେଭେଲ କ୍ୱେଶ୍ଚନ ଆପଣଙ୍କ ପାଖରେ ଥିବା ଦରକାର। ଏବେ ଏଇ ବହି କାହାକୁ କୋଉ କୋଉ ବହିରେ ଏମିତି ସବୁ ଲେଭେଲ ବାଲା କ୍ୱେଶ୍ଚନ ଅଛି, ସବୁ ଜିନିଷ ମୁଁ ଆପଣଙ୍କୁ ଗାଇଡ କରିଦେବି, don't worry. ତ ପ୍ରିଭିୟସ ଇୟର କ୍ୱେଶ୍ଚନ ଦେଖନ୍ତୁ, ପ୍ରାକ୍ଟିସ ଉପରେ ବେଶୀ ଟିକେ ଫୋକସ୍ କରିବେ।
Step 5 and step 6 କଥା ଯଦି ମୁଁ କହିବି, full length mock test। Step 6 କ'ଣ? Formula revision and final exam strategy। ଯେତେବେଳେ ଆପଣ ଷ୍ଟେପ୍ 5ରେ ମକ୍ ଟେଷ୍ଟ ଦଉଛନ୍ତି, ଏବେ ସାର୍ ମକ୍ ଟେଷ୍ଟ କେତେବେଳେ ଦେବା? ଯେତେବେଳେ ନିଜକୁ କନଫିଡେନ୍ସ ଆସିଥିବ ଯେ ନା, ମୁଁ ଏବେ ପ୍ରାୟତଃ ସବୁ କ୍ୱେଶ୍ଚନ on an average ମୁଁ କରିଦଉଛି, ପ୍ରତ୍ୟେକ କ୍ୱେଶ୍ଚନକୁ ଟାଇମ୍ ଏଫିସିଏଣ୍ଟ ମ୍ୟାନରରେ ମୁଁ ସଲ୍ଭ କରିଦଉଛି, ସେତେବେଳେ ଆପଣ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦେବାକୁ ଟ୍ରାଏ କରନ୍ତୁ। କାହିଁକି sir full length mock test? Full length mock test ଏଇଥିପାଇଁ, କାହିଁକି ନା ଯେତେବେଳେ ଆପଣ ଫୁଲ୍ ଲେନ୍ଥ ଦଉଛନ୍ତି, ସେତେବେଳେ ଆପଣ ଫିଲ୍ କରୁଛନ୍ତି ଯେ ଆପଣ ଏକ୍ସାମ ହଲରେ ବସିକି ଏକ୍ସାମ ଦଉଛନ୍ତି। ଆପଣଙ୍କ ମାଇଣ୍ଡରେ ଗୋଟେ ପ୍ରେସର ରହୁଛି ଯେ ହଁ, ଏଇ ପ୍ରେସର ଫଳରେ ମୁଁ ଏତିକି କରିପାରୁଛି, ଆଉ ଟିକେ ମତେ ଇମ୍ପ୍ରୁଭ କରିବାକୁ ପଡିବ। ଏତିକି ଟାଇମରେ ମୁଁ ଏତିକି ପାରିଲି, ନେକ୍ସଟ ଗୋଟେ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦେଲେ ଆଉ ଟିକେ କମ ରଖିଲା କି ବେଶୀ ରଖିଲା। ତ ସେଇ ଜିନିଷ ଆପଣଙ୍କୁ ଏନାଲାଇଜ କରିବାକୁ ପଡିବ, ଯାହାଫଳରେ ଆପଣଙ୍କର ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ସେତିକି ହେଲ୍ପ କରିବ। ତ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦିଅନ୍ତୁ ଆଉ ସେଥିରେ କ'ଣ କ'ଣ କ୍ୱେଶ୍ଚନ ଭୁଲ ହଉଛି ତାକୁ ଏନାଲାଇଜ କରନ୍ତୁ। ଏନାଲିସିସ୍ କ'ଣ କରିବେ? ଏନାଲିସିସ୍ କରିବେ ଯେ କ୍ୱେଶ୍ଚନଟା କାହିଁକି ଭୁଲ ହେଲା, କ'ଣ କରିଥିଲେ ଠିକ ହେଇଥାନ୍ତା, ଆଉ କ୍ୱେଶ୍ଚନକୁ ଆଉ କୋଉ ମେଥଡରେ କରାଯାଇ ପାରିବ। ଏଇ ତିନୋଟି ଜିନିଷ ଆପଣ ଫୋକସ କରନ୍ତୁ। ଦେଖନ୍ତୁ, ମୁଁ ଯୋଉ ମେଥଡ କହୁଛି, ଆପଣ ସେଇ ସବୁ ଜିନିଷ ଉପରେ ପ୍ରାୟ ଫୋକସ କରନ୍ତୁ, ଆପଣଙ୍କର ଇଭେଞ୍ଚୁଆଲି ଆପ୍ଟିଟ୍ୟୁଡ ପାର୍ଟ ଷ୍ଟ୍ରଙ୍ଗ ହେଇଯିବ। ଆଉ କ'ଣ କ'ଣ ଏରର ଜର୍ନାଲ, ତା ମାନେ କ'ଣ, କୋଉ ଜିନିଷ ଭୁଲ ହେଲା, କାହିଁକି ଭୁଲ ହେଲା, କ'ଣ କଲେ ଭୁଲ ନ ହେଇଥାନ୍ତା, କୋଉ ଆପ୍ରୋଚରେ ମୁଁ ଏଇ କ୍ୱେଶ୍ଚନଟାକୁ କରିପାରିଥାନ୍ତି, ପ୍ରତ୍ୟେକ କ୍ୱେଶ୍ଚନ ବିଟ୍ ବାଇ ବିଟ୍ ଆପଣଙ୍କୁ ଦେଖିବାକୁ ପଡିବ। ଏବେ କେମିତି ଦେଖିବେ ସେଟା ଆପଣଙ୍କୁ କହିଦଉଛି ଏକ୍ସାମ୍ପଲ ମାଧ୍ୟମରେ। ଲେଟ୍ ସପୋଜ ଆପଣ ଗୋଟେ ମକ୍ ଟେଷ୍ଟ ନମ୍ବର 1 ଦେଲେ, ତାକୁ ଆପଣ ଦେଇ ସାରିଲେ, ମାର୍କ ସପୋଜ ଏତିକି ରହିଲା। ଏବେ ତା ପରଦିନ ଆପଣ ବସନ୍ତୁ, ସେଇ ମକ୍ ଟେଷ୍ଟକୁ ପୁରାପୁରି ଘାଣ୍ଟନ୍ତୁ। ସେ ମକ୍ ଟେଷ୍ଟକୁ ମାନେ କ'ଣ, ଏଇ କ୍ୱେଶ୍ଚନଟା ଭୁଲ ହେଇଛି ତ ଆଚ୍ଛା, କାହିଁକି ଭୁଲ ହେଲା ତାକୁ ଦେଖନ୍ତୁ। ଯୋଉ କ୍ୱେଶ୍ଚନ ଠିକ ହେଇଛି ସେଟାକୁ ବି ଦେଖିବେ ଯେ ଏ କ୍ୱେଶ୍ଚନଟାକୁ ଆଉ କୋଉ ୱେରେ କରାଯାଇ ପାରିଥାନ୍ତା। ତ ଇଏ ରହିଲା step 5 mock test, full length mock test ଦେବେ, ହେଲା। ଏ ଯୋଉ ଷ୍ଟେପ୍ 4ରେ ମୁଁ ଆଉ ଗୋଟେ ଜିନିଷ ଇନକ୍ଲୁଡ କରିବା ପାଇଁ ଚାହିଁବି, ସେକ୍ସନାଲ ମକ୍ ଟେଷ୍ଟ, ମାନେ ଟପିକ ୱାଇଜ ୟା ଫିର ସେକ୍ସନାଲ ମକ୍ ଟେଷ୍ଟ, ଏଟାକୁ ଆଡ୍ କରନ୍ତୁ। ଆଉ ଷ୍ଟେପ୍ 6ରେ ଆପଣ ଯେତେବେଳେ ଏକ୍ସାମ ହଲ୍ ମାନେ ଏକ୍ସାମ ଟାଇମ୍ ପାଖାପାଖି ଆସିଯାଉଛନ୍ତି, ଷ୍ଟ୍ରାଟେଜି ଫର୍ମ କରନ୍ତୁ ଯେ କୋଉ ସବଜେକ୍ଟକୁ ପ୍ରଥମେ ସଲ୍ଭ କରିବେ, କୋଉ ସବଜେକ୍ଟକୁ ନୁହେଁ, କୋଉ କ୍ୱେଶ୍ଚନକୁ ପ୍ରଥମେ ସଲ୍ଭ କରିବେ, କୋଉ କ୍ୱେଶ୍ଚନକୁ ନୁହେଁ। ସେଟା ଆପଣଙ୍କୁ ପ୍ରାକ୍ଟିସ ବିଲ୍ଡିଂ ଟାଇମରେ ଜଣା ପଡିଯିବ ଯେ ମୋର ଏଇ ଟପିକଟା ୱିକ୍ ଅଛି, ତ ମୁଁ ୟାକୁ ପରେ ଦେଖିବି, ଏଇ ଟପିକଟା ମୋର ଷ୍ଟ୍ରଙ୍ଗ ଅଛି, ୟାକୁ ମୁଁ ଆଗେ ସଲ୍ଭ କରିବି। ତ ସେଇଟା ହଉଛି ଆପଣଙ୍କର ଷ୍ଟ୍ରାଟେଜି, ଠିକ ଅଛି? ଏକ୍ସାମ ଟାଇମର ଷ୍ଟ୍ରାଟେଜି, ତାକୁ ଫଲୋ କରିବେ। ତ ଷ୍ଟେପ୍ 6 ଆପଣଙ୍କୁ ମୁଁ କହିଦେଲି, ଛଅଟା ଷ୍ଟେପ୍ ଆପଣଙ୍କୁ ମୁଁ କହିଲି, ତାକୁ ନେଇକି ଫୋକସ୍ କରନ୍ତୁ। ଫାଉଣ୍ଡେସନ ଆଣ୍ଡ ବେସିକ୍ସ କେମିତି କଭର କରିବେ? ଷ୍ଟେପ୍ 1 କଥା ଯଦି କହିବି, ସିଲାବସ୍ ମ୍ୟାପିଂ, ମାନେ ଆଇଡେଣ୍ଟିଫାଇ କୋର ୱେଟେଜ ଟପିକ୍ସ। ଯେମିତି ମୁଁ ଆପଣଙ୍କୁ କହିଲି କୋଉ କୋଉ ଟପିକ୍ସରୁ ରିପିଟେଡଲି କ୍ୱେଶ୍ଚନ ଆସୁଛି, ତାକୁ ଆପଣ ଟିକେ ଭଲକି ଫୋକସ୍ କରିବେ। ସେଥିରେ ଆପଣ ବେସିକ୍ସ କଭର କରିବେ। ମାଟ୍ରିକୁଲେସନ ଲେଭେଲର ଏରିଥମେଟିକ୍ ଆପଣଙ୍କୁ ପଚାରିବ, ନନ୍ ଭର୍ବାଲ ରିଜନିଂ ପ୍ୟାଟର୍ନସ ଉପରେ ଆପଣ ଟିକେ ବେଶୀ ଫୋକସ୍ କରିବେ। ଷ୍ଟ୍ରେନ୍ଥେନ୍ କ୍ଲାସ୍ 10th fundamentals. ଯଦି ଆପଣ ଏନସିଆରଟି ୟୁଜ୍ କରିବା ପାଇଁ ଚାହୁଁଛନ୍ତି ମ୍ୟାଥମେଟିକ୍ସ ପାଇଁ, ତାହେଲେ ବହୁତ ବଢିଆ। କ୍ଲାସ୍ 8 ରୁ କ୍ଲାସ୍ 10 ଆପଣ ଫଲୋ କରିପାରିବେ, ଯୋଉଥିରେ ଆପଣଙ୍କର algebraic formulas, mensuration, 2D, 3D, shapes, percentage concept, ଏସବୁ ଜିନିଷ ଆପଣଙ୍କର ଏନସିଆରଟି ରେ ହିଁ ଆପଣ ପାଇଯିବେ। ୟା ଫିର ଆପଣ ମୋର କ୍ଲାସେସ୍ ବି ୟୁଟ୍ୟୁବରେ ଫଲୋ କରିପାରିବେ, ୟୁଟ୍ୟୁବ ହଉ କିମ୍ବା ପେଡ୍ ହଉ। Elimination foundation gaps. Derive formulas manually at least once so you never freeze during the high pressure examination. ମାନେ ଫର୍ମୁଲା ଗୁଡ଼ିକ ନା ଆପଣ ପ୍ରାକ୍ଟିସ କରନ୍ତୁ। ସବୁ ଫର୍ମୁଲା ଖାଲି ମାଇଣ୍ଡରେ ରଖିନେ ହବନି, ସବୁ ଫର୍ମୁଲା ଦିନେ କପିରେ ବସିକି ଲେଖିବେ ଯେ ଟାଇମ୍ ଆଣ୍ଡ ୱାର୍କର କ'ଣ କ'ଣ ଫର୍ମୁଲାଜ ଗୁଡ଼ିକ ଅଛି, 1 ନମ୍ବର, 2 ନମ୍ବର, 3 ନମ୍ବର କରି ଲେଖିବେ। ଟାଇମ୍, ସ୍ପିଡ ଆଣ୍ଡ ଡିଷ୍ଟାନ୍ସର କ'ଣ କ'ଣ ଫର୍ମୁଲା ଗୁଡ଼ିକ ଅଛି, 1 ନମ୍ବର, 2 ନମ୍ବର, 3 ନମ୍ବର କରି ଲେଖିବେ। ଯଦି ଲେଖିବେ, ଆପଣଙ୍କୁ ମନେ ରହିବ। ଯେତେବେଳେ ଲେଖୁଛନ୍ତି, କ'ଣ ପାଇଁ ସେ ଫର୍ମୁଲାଟା ୟୁଜ ହଉଛି ସେଟା ବି ଆପଣଙ୍କ ମନେ ରହିବ। ତ ଫର୍ମୁଲା ଆପଣଙ୍କ ମାଇଣ୍ଡରେ ଛାପିଯିବ ଯେ ଏକ୍ସାମ ହଲରେ ସେ ଫର୍ମୁଲା ନ ଭୁଲି ଯାଆନ୍ତୁ। ସେଇଟାକୁ ନେଇକି ଆପଣଙ୍କୁ ଏଇ ଷ୍ଟେପ୍ 3ଟା ମୁଁ କହିଲି। ନେକ୍ସଟ କଥା ଯଦି କହିବି, ସ୍ପିଡ ଆଣ୍ଡ ସର୍ଟ ଟ୍ରିକ୍ସ ଉପରେ ଆପଣ ଫୋକସ୍ କରନ୍ତୁ। କ'ଣ ସାର୍ ସେଟା? ଦେଖନ୍ତୁ, 30K ପର୍ଯ୍ୟନ୍ତ ପଣିକିଆ ମନେ ରଖିବେ। ସ୍କୋୟାର ଆପଣଙ୍କୁ 50 ପର୍ଯ୍ୟନ୍ତ ମନେ ରଖିବାକୁ ପଡ଼ିବ। ଏଟା ମୁଁ ବେଦିକ୍ସ ମ୍ୟାଥ କଥା କହୁଛି, ମ୍ୟାଥ ପାଇଁ, ଠିକ ଅଛି? 50 ପର୍ଯ୍ୟନ୍ତ ଆପଣଙ୍କୁ ସ୍କୋୟାର ମନେ ରଖିବାକୁ ପଡ଼ିବ। ସ୍କୋୟାର ବାହାର କରିବାର ସର୍ଟ ଟ୍ରିକ୍ସ ଆପଣ ଦେଖନ୍ତୁ। କ୍ୟୁବ ରୁଟ୍ସ ଅପ୍ ଟୁ 30 ପର୍ଯ୍ୟନ୍ତ ଆପଣ ମନେ ରଖିବେ। କ୍ରିଟିକାଲ କାଲକୁଲେସନ ଟାଇମରେ ଆପଣଙ୍କୁ ଏରିଥମେଟିକରେ ବହୁତ ହେଲ୍ପଫୁଲ ହବ। ଆଉ ପରସେଣ୍ଟେଜକୁ ମାଷ୍ଟରି କରନ୍ତୁ, କାହିଁକି ନା ଆପଣ ଡିଆଇ ହଉ କି ଆପଣଙ୍କର ଯେକୌଣସି ଏରିଥମେଟିକ ଟପିକ ହଉ, ପରସେଣ୍ଟେଜେସରୁ ନିହାତି ଆପଣଙ୍କର କନସେପଚୁଆଲ କ୍ୱେଶ୍ଚନ ଆସେ, ଠିକ ଅଛି? ଯେମିତି 1/7 ହେଉଛି ଆପଣଙ୍କର ଏଠି 14.28 percentage, 1/3 ହେଉଛି ଆପଣଙ୍କର 33.33 percentage, 1/2 ହେଉଛି ଆପଣଙ୍କର 50 ପରସେଣ୍ଟେଜ। ଏ ସବୁ ତକକୁ ଆପଣଙ୍କୁ ମନେ ରଖିବା ଦରକାର, ଠିକ ଅଛି? ସ୍ପିଡ ଆଣ୍ଡ ସର୍ଟ ଟ୍ରିକ୍ସ କଥା କହିଲି and time and target allocation। ଏବେ ମୁଁ ଆପଣଙ୍କୁ ଏମିତି ଜିନିଷ କହିବି ଯେ ଏକ୍ସାମ ଟାଇମରେ କେମିତି ଆପଣ ଟାଇମ ମ୍ୟାନେଜମେଣ୍ଟ କରିବେ। ତାହେଲେ ଯାଇକି ସିନା, ଖାଲି କହିଦେଲେ ହବନି ଯେ ଏଇଆ ଏଇଆ କରନ୍ତୁ, ମାର୍କ ରହିଯିବ। ଟାଇମ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଯଦି କହିବି, ଗୋଟେ କ୍ୱେଶ୍ଚନକୁ ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣ 1 ମିନିଟ୍ ଦିଅନ୍ତୁ। ଦେଖନ୍ତୁ, ଏକ୍ସାମ ହଲରେ 90 ମିନିଟ୍ସ ଆପଣଙ୍କର କ୍ୱେଶ୍ଚନ ଅଛି, ପଚାରିବ 100ଟା କ୍ୱେଶ୍ଚନ ପଚାରିବ, 50ଟା ମ୍ୟାଥ, 50ଟା ରିଜନିଂ। ତାହେଲେ ପ୍ରଥମେ ଆପଣ ରିଜନିଂ ଫାର୍ଷ୍ଟ ସଲ୍ଭ କରନ୍ତୁ। କାହିଁକି ସାର୍ ରିଜନିଂ କହିଲି? ଏଥିପାଇଁ, ରିଜନିଂଟା ହେଉଛି ଇଜି ଟପିକ୍, ସମସ୍ତଙ୍କର ପ୍ରାୟତଃ ହେଇଯାଏ। ତ ପ୍ରଥମେ 35 ମିନିଟ୍ରେ ଆପଣ ରିଜନିଂ ଟପିକ୍ ସଲ୍ଭ କରନ୍ତୁ। Attempt reasoning question first as they are quick and high scoring.
ଆଉ ବହୁତ ଇଜି ବି ଥାଏ, ଆପଣ ସ୍କୋର ବି କରିପାରିବେ। 35 ମିନିଟ୍ କ'ଣ, ପିଲା ଅଛନ୍ତି 20ରୁ 25 ମିନିଟ୍ରେ ବି ସଲ୍ଭ କରିକି ଦେଖେଇ ଦେଉଛନ୍ତି ରିଜନିଂର ସବୁ କ୍ୱେଶ୍ଚନ୍, ଆଉ ସବୁତକ ଠିକ୍ ବି ହେଉଛି। ମ୍ୟାଥମେଟିକ୍ସ ସ୍କୋର କଥା କହିବି ଯଦି, 45 ମିନିଟ୍ ଆପଣ ମ୍ୟାଥମେଟିକ୍ସ ଉପରେ ଫୋକସ୍ କରନ୍ତୁ, ହେଲା। ଆଉ ଯେଉଁଗୁଡ଼ାକ ହେଭି ଆରିଥମେଟିକ୍ ଅଛି, ମେନ୍ସୁରେସନ୍ ଅଛି, ତା ଭିତରୁ ଇଜି କ୍ୱେଶ୍ଚନ୍ ଗୁଡ଼ିକ ପ୍ରଥମେ ସଲ୍ଭ କରନ୍ତୁ, ତାପରେ ହେଭି ପାର୍ଟକୁ ଯିବେ। ତାପରେ ଟିକେ ଚେକ୍ କରିବେ ଯେ କ'ଣ ଜିନିଷ ମୁଁ ଛାଡ଼ିଦେଲି, କ'ଣ ଜିନିଷ ମାନେ କରି ହେଇପାରିଥାନ୍ତା। କିଛି କିଛି ଯେଉଁଗୁଡ଼ାକ ଆପଣ ରିଭ୍ୟୁ ପାଇଁ ରଖିଥିବେ, ସେଗୁଡ଼ାକ ଆପଣ ଟିକେ ପରେ ଦେଖିବେ, ଯେମିତି ନେଗେଟିଭ ମାର୍କିଂ ନ ହଉ, ଠିକ ଅଛି? ଟିକେ ରିଚେକ୍ କରିଦେବେ। ତ ଇଏ ଏକ୍ଜାମ ଟାଇମର ମ୍ୟାନେଜମେଣ୍ଟ ପ୍ଲାନ୍ ବି ଆପଣଙ୍କୁ କହିଲି। ଷ୍ଟାଣ୍ଡାର୍ଡ ବୁକ୍ସ କଥା ଯଦି କହିବି, କୋଉ କୋଉ ବୁକ୍ସ ଆପଣ ଫଲୋ କରିବେ? RS Agarwal quantitative aptitude and verbal reasoning ପାଇଁ ଆପଣଙ୍କ ପାଇଁ ବେଷ୍ଟ ରହିବ। NCERT ବି ଫଲୋ କରିପାରିବେ, କ୍ଲାସ୍ 10 ହେଲା। NCERT class 7, 8, 9, 10 କ୍ଲାସ୍ର ଫଲୋ କରିପାରିବେ। ବୁକ୍ କଥା ଯଦି କହିବି, RS Agarwal ହେଲା, କ୍ୱାଣ୍ଟମ୍ କ୍ୟାଟ୍ ବି ଗୋଟେ ବୁକ୍ ଅଛି, ମ୍ୟାଥ୍ ପାଇଁ ବେଷ୍ଟ ରହିବ। RS Agarwal ବହୁତ ବଢ଼ିଆ ବହି। ତାପରେ ଯଦି ମୁଁ ଆପଣଙ୍କୁ କହିବି, ଅରୁଣ ଶର୍ମା କରିକି ଗୋଟେ ବୁକ୍ ଅଛି, ଅରୁଣ ଶର୍ମା କ୍ୱାଣ୍ଟ ହେଲା, ଅରୁଣ ଶର୍ମା କ୍ୱାଣ୍ଟ ପାଇଁ ଗୋଟେ ବୁକ୍ ଅଛି। ତ ରିଜନିଂ ପାଇଁ RS Agarwal best ହେଲା। ତାପରେ ଆପଣ କାହା ଉପରେ ଫୋକସ୍ କରିବେ? ପ୍ରିଭିୟସ୍ ଇୟର କ୍ୱେଶ୍ଚନ। ଲାଷ୍ଟ 5ରୁ 10 ବର୍ଷର OSSC CGL question ଆଣନ୍ତୁ କିମ୍ବା OPSC ASO ଏକ୍ଜାମର କ୍ୱେଶ୍ଚନ ଆଣନ୍ତୁ, ଲେଭେଲ ଆପଣଙ୍କର ସେମ୍ ହିଁ ରହିବ। ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଦେଖନ୍ତୁ, କୋଉ ଲେଭେଲର କ୍ୱେଶ୍ଚନ ପଚାରୁଛି, କୋଉ ଡେପ୍ଥର କ୍ୱେଶ୍ଚନ ପଚାରୁଛି। ଆଉ ଗୋଟେ ଜିନିଷ, ମକ୍ ଟେଷ୍ଟ ଆପଣ ଦିଅନ୍ତୁ। କେତେଟା ସାର୍ ମକ୍ ଟେଷ୍ଟ ଦବା? ମକ୍ ଟେଷ୍ଟ ମାନେ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ କେତେଟା ଦବା? ଯେତେ ଆପଣ ଦେଇପାରିବେ, କିନ୍ତୁ ଆଟଲିଷ୍ଟ 20+ ତ ଆପଣ ଦେବାକୁ ହିଁ ପଡ଼ିବ। କାହିଁକିନା ଫାର୍ଷ୍ଟ ଦୁଇ ତିନିଟା ମକ୍ ଟେଷ୍ଟରେ ଆପଣ ନିଜକୁ ଜଜ୍ କରୁଛନ୍ତି, ବଟ୍ ଲାଷ୍ଟ 15ଟା ମକ୍ ଟେଷ୍ଟରେ ଆପଣ ନିଜକୁ ଇମ୍ପ୍ରୁଭ କରୁଛନ୍ତି। ତ 20ଟା ପ୍ଲସ୍ ଏବଭ ମକ୍ ଟେଷ୍ଟ ତ ଆପଣଙ୍କୁ ଦେବାକୁ ହିଁ ପଡ଼ିବ ଏକ୍ଜାମ ପୂର୍ବରୁ। ଆଉ ଫୁଲ୍ ଲେନ୍ଥ କଥା କହୁଛି ମାନେ ତା ଭିତରେ ହିଷ୍ଟ୍ରି ବି ଆସିବ, ପଲିଟି ବି ଆସିବ, ମ୍ୟାଥମେଟିକ୍ସ ବି ଆସିବ, ରିଜନିଂ ବି ଆସିବ, ସବୁତକ ଆସିବ। ଏବେ ପ୍ରିପେୟାର କେମିତି କରିବେ? ଯଦି ଆପଣ ୟୁଟ୍ୟୁବରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ OPSC study IQ ତରଫରୁ ଆପଣଙ୍କ ପାଇଁ ଫ୍ରି ଅଫ୍ କ୍ଲାସେସ୍ ଚାଲିଛି। ବଟ୍ ଯଦି ଆପଣ ଡେଡିକେଟେଡଲି ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି OPSC ASO examination ପାଇଁ, ଆଉ ଗୋଟେ ଫ୍ରେଶ୍ ବ୍ୟାଚ୍, ନ୍ୟୁ ବ୍ୟାଚ୍ରେ ଟିଚର ମାନଙ୍କ ସହିତ ଲାଇଭ୍ ଇଣ୍ଟରାକ୍ସନ କରିକି ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ବିଦ୍ୟା ବ୍ୟାଚ୍ରେ ଆପଣ ଏନରୋଲ କରିପାରିବେ। ଷ୍ଟଡି IQ OPSC ତରଫରୁ ଆପଣଙ୍କ ପାଇଁ ବ୍ୟାଚ୍ ଲଞ୍ଚ କରାଯାଇଛି। ବ୍ୟାଚ୍ଟି ଆପଣଙ୍କର 13 ଜୁଲାଇରୁ ଷ୍ଟାର୍ଟ ହେଇଗଲାଣି। ତ ମୁଁ ଯଦି କହିବି, 10ରୁ 15%ର ସିଲାବସ୍ କଭରେଜ ବର୍ତ୍ତମାନ ତକ ତ ହେଇଛି, ମାନେ ଏତେ ବି କିଛି ଆଗେଇ ନାହିଁ। ତ ଯେଉଁମାନେ ବି ଏନରୋଲ କରିବା ପାଇଁ ଚାହୁଁଛନ୍ତି, ଆଜି ଏନରୋଲ କରନ୍ତୁ। କ୍ଲାସେସ୍ ଆପଣଙ୍କର ଲାଇଭ୍ ରହିବ, ରେକର୍ଡେଡ ବି ଆପଣମାନେ ପାଇଯିବେ। ତା ସହିତ ଆପଣଙ୍କୁ ଏଥିରେ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ବି ପ୍ରୋଭାଇଡ କରାଯାଉଛି। ତା ସହିତ ଆପଣଙ୍କୁ କ୍ଲାସର PPTs ବି ପ୍ରୋଭାଇଡ କରାଯାଉଛି, ଟିଚର ଯାହା ପଢେଇଲା ତାର କ୍ୱେଶ୍ଚନ୍ସ ପ୍ରାକ୍ଟିସ କରିବା ପାଇଁ ଇ ବୁକ୍ସ ମଧ୍ୟ ଆପଣଙ୍କୁ ଏଠି ପ୍ରୋଭାଇଡ କରାଯାଉଛି। ଆଣ୍ଡ ବେଷ୍ଟ ଫ୍ୟାକଲ୍ଟିଜ ଆପଣଙ୍କୁ ପଢଉଛନ୍ତି। ରଜତ ସାର୍ ଆପଣଙ୍କ ଓଡ଼ିଆ ଆଣ୍ଡ ଇକୋନୋମିକ ପାର୍ଟକୁ କଭର କରିବେ, ଇଂଲିଶ ଆପଣଙ୍କର ଯୋଗାଣିଆ ସାର୍ କଭର କରିବେ, ହିଷ୍ଟ୍ରି, ପଲିଟି, ଜୋଗ୍ରାଫି ଆପଣଙ୍କର କ'ଣ ପ୍ରଦୋଷ ସାର୍ କଭର କରିବେ, ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ ଆପଣଙ୍କର ଶିବଶଙ୍କର ସାର୍ କଭର କରିବେ, ମୁଁ ଆପଣଙ୍କର ମ୍ୟାଥମେଟିକ୍ସ ଆଉ ରିଜନିଂ ପାର୍ଟ କଭର କରିବି। ଗୋଟେ କମ୍ପ୍ଲିଟ୍ ବ୍ୟାଚ୍ ଆପଣ ଯଦି ଚାହୁଁଛନ୍ତି, ବିଦ୍ୟା ବ୍ୟାଚ୍ ଫାଉଣ୍ଡେସନ ବ୍ୟାଚ୍ 4ରେ ଆପଣ ଏନରୋଲ କରିପାରିବେ। ବ୍ୟାଚ୍ର ପ୍ରାଇସ୍ ରହୁଛି ₹2499 ହେଲା। ଏଟାକୁ ଡିସକାଉଣ୍ଟେଡ ପ୍ରାଇସ୍ରେ ଆପଣ ପାଇପାରିବେ। କେମିତି ପାଇବେ, ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି। ଏଇ ନମ୍ବରରେ ମୋତେ ଆପଣ କଣ୍ଟାକ୍ଟ କରିପାରିବେ ୟା ଫିର ଆପଣ ମେଲ୍ କରିପାରିବେ। କିଛି ଏକ୍ସଟ୍ରା ଡିସକାଉଣ୍ଟ ପାଇବା ପାଇଁ ହଉ କିମ୍ବା ଆପଣ ପ୍ରପର ଗାଇଡେନ୍ସ ପାଇବା ପାଇଁ ହଉ, କୋଉ ବୁକ୍ ଫଲୋ କରିବେ, କ'ଣ ପ୍ରିପାରେସନ ଷ୍ଟ୍ରାଟେଜି, ରୋଡ ମ୍ୟାପ୍, ସବୁ ଜିନିଷ ଆପଣ ମୋ ସହିତ ଡିସ୍କସ୍ କରିପାରିବେ ପର୍ସନାଲି। ଏଇ ନମ୍ବର କିମ୍ବା ଏଇ ଇମେଲ ମାଧ୍ୟମରେ ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ଆପଣ ବ୍ୟାଚ୍ ପରଚେସ୍ କରିବେ online. Okay, just one minute. ପ୍ରଥମେ ଆପଣଙ୍କୁ ଗୁଗଲକୁ ଆସିବାକୁ ପଡ଼ିବ, ସର୍ଚ୍ଚ କରିବେ ଷ୍ଟଡି IQ। Study IQ search କଲା ପରେ ଫର୍ଷ୍ଟ ଲିଙ୍କରେ ଆପଣ କ୍ଲିକ୍ କରିବେ। ଆକାଉଣ୍ଟ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଏଠି ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଆକାଉଣ୍ଟ କ୍ରିଏଟ୍ କରିସାରିଲା ପରେ ଆପଣ ଡାଇରେକ୍ଟ ସର୍ଚ୍ଚ ବାରକୁ ଯିବେ, ସର୍ଚ୍ଚ କରିବେ ବିଦ୍ୟା। ବିଦ୍ୟା ଫାଉଣ୍ଡେସନ ବ୍ୟାଚ୍ 4ରେ ଆପଣ ଏଠି କ୍ଲିକ୍ କରିବେ। ଯେତେବେଳେ 4ରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ବ୍ୟାଚ୍ କି ଡାଇରେକ୍ଟ ଆସିଯାଉଛି, ହେଲା। ଏଠି ଆପଣ ବ୍ରୋଚରରେ କ୍ଲିକ୍ କରିକି ବ୍ୟାଚ୍ର ସବୁତକ ଇନଫର୍ମେସନ ପାଇପାରିବେ, କ'ଣ କ'ଣ ବ୍ୟାଚ୍ରେ ମିଳୁଛି। 450+ hours live classes, PDF and notes, full length mock test, ଠିକ ଅଛି, module wise test series, previous year question analysis, topics, ସବୁ ଜିନିଷ ଆପଣ ଏଥିରେ ପାଇଯିବେ। ତା ସହିତ ଯଦି ଏନରୋଲ କରିବା ପାଇଁ ଚାହୁଁଛନ୍ତି, ପ୍ରାଇସ୍ ଆପଣ ଦେଖିପାରୁଥିବେ ₹2811 ଅଛି। ବାଇ ନାଉ ଉପରେ କ୍ଲିକ୍ କରିବେ, କୋଡ୍ ୟୁଜ୍ କରିବେ ଏଇ ଜାଗାରେ TSM live, ଯୋଉଥିରେ ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିଯିବ। ଆଉ ଡିସକାଉଣ୍ଟ ପରେ ଆପଣଙ୍କୁ ପ୍ରାଇସ୍ ପଡୁଛି ₹2499। ଏକ୍ସଟ୍ରା ଡିସକାଉଣ୍ଟ ପାଇଁ ଆପଣ ମୋ ସହିତ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ, ଯେମିତି ମୁଁ ଆପଣଙ୍କୁ କହିଲି, ଏଇ ନମ୍ବର ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ନମ୍ବର ମାଧ୍ୟମରେ ଆପଣ ମୋ ସହିତ ଡାଇରେକ୍ଟଲି କଥା ହେଇପାରିବେ, କଣ୍ଟାକ୍ଟ ବି କରିପାରିବେ, ଠିକ ଅଛି। I Hope ଆପଣଙ୍କୁ ସେସନ ଭଲ ଲାଗିଥିବ। ପ୍ରିପାରେସନ ଷ୍ଟାର୍ଟ କରିଦିଅନ୍ତୁ, because ସମୟ ବହୁତ କମ୍ ଅଛି ଆପଣଙ୍କ ପାଖରେ। ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ। ପ୍ରିପାରେସନ ଆଜିଠୁ ଷ୍ଟାର୍ଟ କରିବାଟା ହେଉଛି ଏକ ଉଚିତ ଆପଣଙ୍କର ଡିସିଜନ। Thank you. ସେସନକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ସେସନ ଭଲ ଲାଗିଥିବ।